ରଙ୍ଗର ପର୍ବ ହୋଲିକି ନେଇ ରହିଛି ଅନେକ ପୌରାଣିକ କାହାଣୀ। ତେବେ ରଙ୍ଗର ପର୍ବ ହୋଲି ବନ୍ଧୁତା ସୃଷ୍ଟି କରୁଛି ଏକ ବଳିଷ୍ଠ ମାଧ୍ୟମ। ସେହିପରି ହୋଲି ଉତ୍ସବ ହେଉଛି ଆନନ୍ଦ ଏବଂ ଉଲ୍ଲାସର ପର୍ବ। ଏହି ପର୍ବରେ କିଛିଦିନ ପୂର୍ବରୁ ବିଭିନ୍ନ ବର୍ଗ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣ ସମାଜ, ମାରୁଆଡ଼ି ସମାଜ ସାଙ୍ଗକୁ ବିହାରୀ ସମ୍ପ୍ରଦାୟର ଲୋକେ ଏହି ହୋଲି ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ଆଜି ରାଇରଙ୍ଗପୁର ଫାଟକ ପାଖ ଧର୍ମଶାଳାରେ ବିପ୍ର ଫାଉଣ୍ଡେସନ ରାଇରଙ୍ଗପୁର ପକ୍ଷରୁ ଏକତ୍ରିତ ହୋଇ ହୋଲି ମିଳନ ଉତ୍ସବ ପାଳନ କରିଥିଲେ। ଏ ଅବସରରେ ବିପ୍ର ଫାଉଣ୍ଡେସନ ପକ୍ଷରୁ ଆନନ୍ଦ ଉଲ୍ଲାସର ସହ ବନ୍ଧୁ ଏବଂ ପରିବାରବର୍ଗଙ୍କ ସହିତ ଖୁସିରେ ସମୟ ଅତିକ୍ରମ କରିଥାନ୍ତି। ଏହି ପର୍ବ ହେଉଛି ଖୁସି ଓ ଆନନ୍ଦର ଦିନ।
ଏ ଯେଉଁ ହୋଲି ମିଳନ ଇଏ ଆୟୋଜନ କରାହେଇଛି, ଏଟା ବହୁତ ଖୁସି ଏବଂ ଆନନ୍ଦର ବିଷୟ। ଇଏ ହୋଲି ଇଏ ଗୋଟିଏ ଭାଇଚାରାର ସମ୍ପର୍କକୁ ବଢ଼ାଇବାର କଥା। ଏଟା ବି ହୋଲି ବି ଜଗି, ଆମେ ପବିତ୍ର ରହିବା। ସମସ୍ତଙ୍କୁ ନିଜର ସମ୍ପର୍କୀୟ, ନିଜର ଯେତେ ଅଛନ୍ତି ପାରିପାର୍ଶ୍ୱିକ ଅବସ୍ଥା, ନିଜକୁ ଆମେ ପ୍ରଥମ ପବିତ୍ର କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ରାସ୍ତାକୁ ଆମେ ବତେଇବା ଯେ ସମସ୍ତେ ଯଦି ସ୍ୱଚ୍ଛ ହେବା, ତାହେଲେ ଆମର ମନ ବି ଆମର ସ୍ୱଚ୍ଛ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।